ନମସ୍କାର, ମୁଁ ସୋନାଲି ନିଭାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଲେସନ୍ରେ ଆମେ ଲଜିକାଲ ରିଜନିଂର ୱାର୍ଡ଼ ଆନାଲୋଜି ବିଷୟରେ ପଢ଼ିବା। ଯାହା ବି ଇମ୍ପୋର୍ଟାଣ୍ଟ MCQ question answer ରହିଛି, ମିଶିକି ସଲ୍ଭ କରିବା। କୌଣସି ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଯିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ରହିଲା ଲଜିକାଲ ରିଜନିଂର ଫର୍ଷ୍ଟ କ୍ଲାସ୍ରେ, ମାନେ ଆର ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର ଆନାଲୋଜି ବିଷୟରେ ପଢ଼ିଥିଲେ। ତ ଲଜିକାଲ ରିଜନିଂ ଏ ଯେଉଁ ଆନାଲୋଜି ରହିଲା, ଆନାଲୋଜିରେ ଆମର ନମ୍ବର ଆନାଲୋଜି ବି ରହିଥାଏ, ତାପରେ ଆଲଫାବେଟ୍ ଆନାଲୋଜି ବି ରହିଥାଏ, ୱାର୍ଡ଼ ଆନାଲୋଜି ବି ରହିଥାଏ। ତ ପୂର୍ବ କ୍ଲାସ୍ରେ ଆମେ ନମ୍ବର ଆନାଲୋଜି ବିଷୟରେ ପଢ଼ିଥିଲେ, ଯେମିତିକି ଦୁଇଟା ନମ୍ବର ଭିତରେ ଯାହା ସାମଞ୍ଜସ୍ୟ ରହିଥିବ, ତାକୁ ଦେଖିକି ଆମେ ନେକ୍ସଟ ପେୟାରର ଯେଉଁ ନମ୍ବରଟା ରହିଲା ତାକୁ ଆମେ ବାହାର କରିଥାନ୍ତି ଚାରିଟା ଅପସନ୍ ଭିତରୁ। ଠିକ୍ ସେମିତି ଆଜିର ଲେସନ୍ରେ ଆମେ ପଢ଼ିବା ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜି ମାନେ କ'ଣ? ଯେମିତିକି ତୁମମାନଙ୍କ ସାମ୍ନାରେ ଅପସନ୍ ରହିଛି, ଦୁଇଟା ୱାର୍ଡ଼ ରହିଥିବ, ଆର ମଧ୍ୟ ଦୁଇ ତିନିଟା ଟାଇପ୍ର ରହିଥାଏ, କିନ୍ତୁ ୱାର୍ଡ଼ ଆନାଲୋଜିକୁ ନେଇକି କ୍ୱେଶ୍ଚିନ୍ ରହିବ। ଯେମିତି ଗୋଟେ ଟାଇପ୍ ହେଇଗଲା ଏଇଟା, ଆଉ ଗୋଟେ ଟାଇପ୍ ହେଇଗଲା ଏଇ ଟାଇପ୍ର। ମାନେ ଗୋଟେ ପେୟାର ଦେଇଥିବ, ତାପରେ ଚାରିଟା ଅପସନ୍ ଭିତରୁ କେଉଁ ଯୋଡ଼ିଟା ଠିକ୍ ଅଛି ସେଇଟା ତୁମକୁ ଆଇଡେଣ୍ଟିଫାଏ କରିକି ଲେଖିବା ପାଇଁ ପଡ଼ିବ। ଆଉ ଗୋଟେ ଟାଇପ୍ର ଏମିତି ରହିଥାଏ ଯେଉଁଥିରେ କି ଯେମିତି ଆମର ନମ୍ବର ଆନାଲୋଜି ରହିଥାଏ, ଠିକ୍ ସେମିତି ଯେମିତିକି ଏଇଠି ତୁମମାନେ ଦେଖିପାରୁଥିବ କ୍ୟାଲେଣ୍ଡର ସହିତ ତାରିଖର ସାମଞ୍ଜସ୍ୟ ରହିଛି, ତାହେଲେ ଡିକ୍ସନାରୀ ସହିତ ଏ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆସିବ। ତ ଏଇ ଟାଇପ୍ର ଆମର ୱାର୍ଡ଼ ଆନାଲୋଜି ରହିଥାଏ। ନିହାତି ଏକ୍ଜାମ୍ରେ ତୁମମାନଙ୍କୁ ରିଜନିଂରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ପ୍ରାୟତଃ ସବୁ ସବଜେକ୍ଟ ଭିତରୁ ରିଜନିଂଟା ଟିକେ ବହୁତ ଇଜି ହେଇଥାଏ। ରିଜନିଂ ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା, ଏସବୁରେ ପିଲାମାନେ ଅଧିକା ମାର୍କ ସିକ୍ୟୋର କରିପାରନ୍ତି। ଯେମିତିକି ଜିକେ ହେଇଗଲା, ଜିକେରେ ଆମର ବହୁତ କୋଶ୍ଚିନ୍, ମାନେ କରେଣ୍ଟ ଆଫେୟାର ଅପଡ଼େଟ୍ ରହିବା ପାଇଁ ପଡ଼ିବ। ତାପରେ ଯେମିତି ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଇକୋନୋମି ଆମର ହେଇଗଲା, ସବୁକିଛି ଉପରେ ଅଧିକା ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଜିକେରେ କିଛି ବି କୋଶ୍ଚିନ୍ ଆସିପାରେ, କିନ୍ତୁ ରିଜନିଂ ଆଉ ଓଡ଼ିଆ ଗ୍ରାମାର ଟିକେ ବେସିକ୍ ତୁମମାନେ କ୍ଲିୟର କରିଦେଲେ ଆରାମସେ ସଲ୍ଭ କରିକି ଫୁଲ୍ରୁ ଫୁଲ୍ ମାର୍କ ବି ଆଣିପାରିବ। ବୁଝିପାରିଲ? ତ ଏଇ ଦୁଇଟାକୁ ପୁରା ଭଲ ଭାବରେ କ୍ଲିୟର କରିନିଅ। ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଠିକ୍ ସେମିତି ସେମାନଙ୍କର ଯାହା ଠିକ୍, ମାନେ ଏକ୍ଜାକ୍ଟ ତୁମମାନଙ୍କର ମାର୍କ ଆସିବ ଯଦି ତୁମେ ଠିକ୍ସେ କରିଦେଉଛ। ବୁଝିଲ? ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏଇ ଯେଉଁ କୋଶ୍ଚିନ୍ଟା ଦେଖୁଛ, ଏଇ କୋଶ୍ଚିନ୍ଟା ରହିଲା ତମମାନଙ୍କ ପାଇଁ, ମାନେ ଆନ୍ସର କମେଣ୍ଟ କରାଅ ଏବଂ କ୍ଲାସ୍କୁ ଷ୍ଟାର୍ଟ କର, ସବୁକିଛି ଭଲ ଭାବରେ ଆଟେଣ୍ଡ କରିବା। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? କ୍ୟାଲେଣ୍ଡର ସିମିଲାରିଟି ରହିଛି ତାରିଖ ସହିତ। ଯଦି କ୍ୟାଲେଣ୍ଡର ତାରିଖ ସହିତ ସମାନ, ତାହେଲେ ଡିକ୍ସନାରୀ ପାଇଁ କ'ଣ ହେବ? ଶବ୍ଦକୋଷ, ଭାଷା, ଶବ୍ଦ, ବହି। ଚାରିଟା ଅପସନ୍ ରହିଲା, କୋଶ୍ଚିନ୍ ରହିଲା, ଜଲ୍ଦି ସେ ଆନ୍ସରକୁ କମେଣ୍ଟ କର। ନେକ୍ସଟ ଚାଲ ଦେଖିବା ଫର୍ଷ୍ଟ କୋଶ୍ଚିନ୍। କମେଣ୍ଟ କରି ନିହାତି ଜଣେଇବ। ଫର୍ଷ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ ରହିଥିଲା, ଆନ୍ସର କରିବ, ତାପରେ ଯାଇକି କ୍ଲାସ୍ ଷ୍ଟାର୍ଟ କରିବ। ଠିକ୍ ଅଛି? ତ ଏଇଠି ଫର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଚେୟାର, ବଢ଼େଇ। ଯେମିତି ଚେୟାର କାର୍ପେଣ୍ଟର ସହିତ ସମାନ, ଆମର ଚେୟାର ସହିତ କାର୍ପେଣ୍ଟରର ସାମଞ୍ଜସ୍ୟ ରହିଛି। ବଢ଼େଇ କ'ଣ ଚେୟାର ତିଆରି କରିଥାନ୍ତି, କାଠରେ ତିଆରି ସବୁ, ମାନେ କାଠରେ ଯାହା ବି ଆମର ସାମଗ୍ରୀ ରହୁଛି ସେସବୁକୁ ତିଆରି କରିଥାନ୍ତି। ଚେୟାର ମଧ୍ୟ ଆମର ଗୋଟେ କାଠରେ ତିଆରି ହୁଏ, ଯାହାକୁ ବଢ଼େଇ ତିଆରି କରନ୍ତି। ଠିକ୍ ସେମିତି ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଆସିବ? ଔଷଧ, ଡାକ୍ତର, ପୋଲ, ଇଞ୍ଜିନିୟର, ଘାସ, ମାଳି, ଉପରୋକ୍ତ କୌଣସିଟି ନୁହେଁ। Medicine, doctor, bridge, engineer, grass, gardener. କେଉଁଟା ହେବ କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚିନ୍ର? Option number B. Medicine କେବଳ ଡାକ୍ତର ତିଆରି କରିନଥାନ୍ତି, ମେଡ଼ିସିନକୁ ଡକ୍ଟର ତିଆରି କରିଥାନ୍ତି କି? ଏଇଠି ଦେଖିବ ଫର୍ଷ୍ଟ ଦୁଇଟା ଭିତରେ ରିଲେସନ୍ କ'ଣ ରହିଛି। ଯେମିତିକି ବଢ଼େଇ, କାର୍ପେଣ୍ଟର ଚେୟାରକୁ ତିଆରି କରେ, ଠିକ୍ ସେମିତି ଡକ୍ଟର କ'ଣ ମେଡ଼ିସିନକୁ ତିଆରି କରନ୍ତି କି? ନେକ୍ସଟ ରହିଛି ବ୍ରିଜ୍ ଯେଉଁଟା ରହିଲା, ଇଞ୍ଜିନିୟର। ଇଞ୍ଜିନିୟର ମାନେ ବ୍ରିଜ୍ ତିଆରି କରିଥାନ୍ତି। ତ ମାଳି ଘାସର ଦେଖାରେଖା କରିଥାଏ, ବୁଝିଲ, କିନ୍ତୁ ଘାସକୁ ତିଆରି କରିନଥାଏ। ସେଥିପାଇଁ ଅପସନ୍ ନମ୍ବର ବି ଆସିଯିବ ଏଇଠି correct answer, engineer, bridge. Second question, page, book. ଠିକ୍ ସେମିତି ଡେର କ'ଣ ହେବ? ଯେମିତି ଆମର ବହି ସହିତ ବହିର ପୃଷ୍ଠାର ସାମଞ୍ଜସ୍ୟ ରହିଛି, ବହି ଭିତରେ ପୃଷ୍ଠା ଗୁଡ଼ିକ ରହିଥାଏ, ପେଜେସ୍ ରହିଥାଏ, ଠିକ୍ ସେମିତି ଦିନ ପାଇଁ କ'ଣ ହେବ? ରାତି, ସପ୍ତାହ, ଆୱାର, ଟାଇମ୍। ରାତି ହେବ ମାନେ ନାଇଟ୍ ହେବ ନା ୱିକ୍ ହେବ ନା ଆୱାର ହେବ ନା ଟାଇମ୍ ହେବ? ଫର୍ଷ୍ଟ ଲେସନ୍ରେ କ'ଣ ରହିଛି? ବହି ଭିତରେ ପେଜ୍ ରହିଥାଏ। ଠିକ୍ ସେମିତି ଦିନ କ'ଣ ଆସିବ? ବହୁତ ଜଣଙ୍କୁ ଲାଗୁଥିବ ନାଇଟ୍ ହେବ, ଡେ ନାଇଟ୍, ଏଇଟା ଅପୋଜିଟ୍ କୁହାହେଇନି। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି। ଯେମିତି ବହି ଭିତରେ ପୃଷ୍ଠା ରହିଥାଏ, ଠିକ୍ ସେମିତି ସପ୍ତାହ ଭିତରେ ଦିନ ରହିଥାଏ। ଅପସନ୍ ନମ୍ବର ବି, ୱିକ୍ କିମ୍ବା ସପ୍ତାହ ଆସିଯିବ ରାଇଟ୍ ଆନ୍ସର। ବୁଝିପାରୁଛ ନା କେମିତି ଆମେ କରୁଛନ୍ତି? ତ ଏମିତି ତୁମମାନଙ୍କୁ ଲଜିକ୍ ଦେଖିକି ନେକ୍ସଟ ୱାର୍ଡ଼ଟା ବାହାର କରିବାର ଅଛି। ଫର୍ଷ୍ଟ ଦୁଇଟାରେ ଆମର କ'ଣ ଲଜିକ୍ ୟୁଜ୍ ହେଇଛି? ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ରହିଛି, ଭଲ ଲାଗୁଥିବ, ମାନେ ଇଜି ବି ଅଛି, ତା ସହିତ ଟିକେ ଲଜିକ୍ ବି ଆମମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ୁଛି। ନେକ୍ସଟ 3 ନମ୍ବର, ଟେଷ୍ଟ ଟଙ୍ଗ ସହିତ ରିଲେସନ୍ ରହିଛି, ଟଙ୍ଗ ଟେଷ୍ଟ ସହିତ ରିଲେସନ୍ ରହିଲା। ଠିକ୍ ସେମିତି ଆଲୋକ କିମ୍ବା ଲାଇଟ୍ ଆମର ଯେଉଁ ରହିଲା, ସେଇଟା କାହା ସହିତ ଆସିବ? ଫିଲ୍ମ, I, bulb, camera. କ'ଣ ହେବ କରେକ୍ଟ ଆନ୍ସର? ଜିଭରେ ଯେମିତି ଆମେ ଟେଷ୍ଟ ଜାଣିପାରିଥାନ୍ତି, କୌଣସି ବି ଖାଦ୍ୟ ସାମଗ୍ରୀ ହେଇଗଲା କିମ୍ବା କିଛି ବି, ଯେତେବେଳେ ଆମେ ଜିଭରେ ରଖିଥାନ୍ତି ଆମକୁ ତାର ଟେଷ୍ଟ ଜଣାପଡ଼ିଥାଏ। ଜିଭରୁ ହିଁ ଆମେ ଜାଣିଥାନ୍ତି ନା ଗୋଟେ ଜିନିଷ ରାଗ ଅଛି, ମିଠା ଅଛି, ପିତା ଅଛି, କଷା ଅଛି, ଖଟା ଅଛି, କିଛି ବି ରହିଛି ତାର ଟେଷ୍ଟ। ଠିକ୍ ସେମିତି ଏଇଠି ରାଇଟ୍ ଆନ୍ସର କ'ଣ ଆସିବ? ଆଲୋକକୁ ଆମେ କାହା ଦ୍ୱାରା ଜାଣିପାରିଥାନ୍ତି? ଯେମିତି ଜିଭରୁ ଆମର ଟେଷ୍ଟଟା ଆସିଲା, ସେମିତି ଆଲୋକ କେଉଁଥିରୁ ଆସିବ? ବଲ୍ବରୁ ଆସିବ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ଜାଣିପାରିଲ, ଜିଭରୁ ଆମର ଟେଷ୍ଟ ଆସିଥାଏ, ଖାଇବାରେ ଟେଷ୍ଟ ରହିଥାଏ କିନ୍ତୁ ଜିଭରେ ଆମେ ଜାଣିଥାନ୍ତି। ସେମିତି ଆଲୋକ ତ ରହିଛି କିନ୍ତୁ ବଲ୍ବରୁ ଆମକୁ ଲାଇଟ୍ ମିଳୁଛି। ଅପସନ୍ ନମ୍ବର ସି ଆସିବ correct answer. Next question, mosquito, malaria, plague. ଏଇଟା ସମସ୍ତେ ଜାଣିଥିବ, ପ୍ଲେଗ୍ ରୋଗ କାହା ଦ୍ୱାରା ହେଇଥାଏ? ସରି, ହଁ, ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ଯେମିତିକି ମଶା ଦ୍ୱାରା ଆମର ମ୍ୟାଲେରିଆଟା ହେଲା, ଠିକ୍ ସେମିତି ପ୍ଲେଗ୍ ରୋଗ। ଏଇଠି ଦେଖିପାରୁଥିବ ଲାଷ୍ଟର ଆନ୍ସର ଦେଇଦେଇଛି, ମିଡିଲରେ କ୍ୱେଶ୍ଚିନ୍ ମାର୍କ ରହିଛି, ତ କେଉଁ ବି ପଏଣ୍ଟରେ ସେ କ୍ୱେଶ୍ଚିନ୍ ମାର୍କ ରଖିପାରିବ। ପ୍ଲେଗ୍ ରୋଗ ମୂଷା ଦ୍ୱାରା ହେଇଥାଏ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। କୁକୁର ଦ୍ୱାରା କ'ଣ ହେଇଥାଏ? ଡଗ୍ ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଅସୁସ୍ଥତା ମାନେ ଇଲନେସ୍, ମହାମାରୀ ତ ହେବନି। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀର ଗାଈ ସହିତ ସମାନ, ମିଲ୍କ କାଉ ସହିତ ସମାନ ଆସିଲା। ଠିକ୍ ସେମିତି ମେଣ୍ଢା ସହିତ କ'ଣ ଆସିବ? ଗାଈ ଠାରୁ ଆମକୁ କ୍ଷୀର ମିଳୁଛି, ଠିକ୍ ସେମିତି ମେଣ୍ଢା ଠାରୁ କ'ଣ ମିଳିଥାଏ? ଲେଦର ନା ମିଟ୍ ନା ଉଲ୍ ନା କୌଣସିଟି ନୁହଁ। ଅପସନ୍ ନମ୍ବର ଡିରେ ରହିଛି। ତ 5 ନମ୍ବରରେ ଏଇଠି ଆମ କରେକ୍ଟ ଆନ୍ସର ଆସିଯିବ ଅପସନ୍ ନମ୍ବର ସି। ଗାଈ ଠାରୁ ଯେମିତି ଆମକୁ କ୍ଷୀର ମିଳିଥାଏ, ଠିକ୍ ସେମିତି ମେଣ୍ଢା ଠାରୁ ଆମକୁ ଉଲ୍ ମିଳିଥାଏ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ନେକ୍ସଟ, ଗୋ କମ୍, ଯିବା ସହିତ ଆସିବାର ସମ୍ପର୍କ ରହିଛି, ଠିକ୍ ସେମିତି ଉଚ୍ଚ ସହିତ କ'ଣ ଆସିବ? ଡିଆଁ, ଠିଆ ହେବା, ନୀଚ, କେଉଁଟି ନୁହେଁ। 6 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି, ଯିବା ଆସିବା। ଠିକ୍ ସେମିତି ଉଚ୍ଚ ନୀଚ ତମେ ଅପୋଜିଟ୍ ହିସାବରେ ନେଇପାରିବ, ଠିକ୍ ଅଛି। ତ ଯିବାର ଯେମିତି ଆସିବା ହେବ, ସେମିତି ହାଇର ଲୋ ହେବ, ଉଚ୍ଚର ନୀଚ। ନେକ୍ସଟ କ୍ୱେଶ୍ଚନ୍, ଗୋଲ୍ଡ କଠିନ, ଗୋଲ୍ଡଟା ଆମର ସଲିଡ୍ ରହିଥାଏ, ଠିକ୍ ସେମିତି ସୁନାକୁ ଏଇଠି କଠିନ ସହିତ କରାଯାଇଛି। ଠିକ୍ ସେମିତି ପେଟ୍ରୋଲିୟମର କ'ଣ ଆସିବ? ପେଟ୍ରୋଲିୟମଟା କ'ଣ? Fuel, gas, car, liquid. Correct answer ଆସିବ ଅପସନ୍ ନମ୍ବର ଡି, ଲିକ୍ୱିଡ଼। ପେଟ୍ରୋଲିୟମଟା ତରଳ ଅବସ୍ଥାରେ ରହିଥାଏ। ଏଇଠି କ'ଣ ତାର ଅବସ୍ଥା କୁହାହେଇଛି, ସୁନାର କଠିନ ଅବସ୍ଥା ବିଷୟରେ କୁହାହେଇଛି। ଠିକ୍ ସେମିତି ପେଟ୍ରୋଲିୟମଟା ଆମର ତରଳ ଅବସ୍ଥା ଆସିବ। ଅପସନ୍ ନମ୍ବର ଡି ଆସିବ right answer. Next question, France Europe, ଠିକ୍ ସେମିତି ବ୍ରାଜିଲ କ'ଣ ହେବ? 8 number question right answer option number B ଆସିବ। ଫ୍ରାନ୍ସ ଯେମିତି ୟୁରୋପ ସହିତ କନେକ୍ଟେଡ୍ ରହିଛି, ଠିକ୍ ସେମିତି ବ୍ରାଜିଲ ଆସିବ South America, option number B, ଦକ୍ଷିଣ ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ଗୁଡ୍ ଏକ୍ସିଲେଣ୍ଟ, ଠିକ୍ ସେମିତି ହିଲ୍ର କ'ଣ ହେବ? Mountain, rock, peak, dune. ଗୁଡ୍ର ଏକ୍ସିଲେଣ୍ଟଟା କ'ଣ କହିଲ? ଗୁଡ୍ ମାନେ କ'ଣ? ଯେଉଁଟାକି ଭଲ, ମାନେ ଉତ୍ତମ ଷ୍ଟେଜଟା, ତାର ଉପର ଷ୍ଟେଜଟାକୁ ସର୍ବୋତ୍କୃଷ୍ଟ କୁହାଯାଏ କିମ୍ବା ଏକ୍ସିଲେଣ୍ଟ କୁହାଯାଏ। ଗୁଡ୍ର ଉପରଟାକୁ ଆମେ ଏକ୍ସିଲେଣ୍ଟ କହିଥାନ୍ତି, ତାଠାରୁ ଅଧିକ। ଠିକ୍ ସେମିତି ହିଲ୍ ରହିଛି, ହିଲ୍ର ଉପରଟା କ'ଣ ଆସିବ? ମାନେ ତାଠାରୁ ଅଧିକ କ'ଣ କହିଥାନ୍ତି ଆମେ? 9 number right answer option number A, hill ଆସିବ ମାଉଣ୍ଟେନ୍, ପାହାଡ଼ର ମାଉଣ୍ଟେନ୍। ଯେମିତିକି ଗୁଡ୍ର ହେବ ଏକ୍ସିଲେଣ୍ଟ, ଠିକ୍ ସେମିତି ହିଲ୍ର ଏଇଠି ଆସିବ ମାଉଣ୍ଟେନ୍, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ପାହାଡ଼ ଛୋଟ ଛୋଟ ରହିଥାଏ, ପର୍ବତ ତାଠାରୁ ବଡ଼ ରହିଥାଏ, ଠିକ୍ ସେମିତି ଉତ୍ତମର ସର୍ବୋତ୍କୃଷ୍ଟ। 10 number question, Red Fort Delhi, Taj Mahal କ'ଣ ହେବ? ଆଗ୍ରା, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ରେଡ୍ ଫୋର୍ଟ ଦିଲ୍ଲୀରେ ରହିଛି, ତାଜମହଲ ଠିକ୍ ସେମିତି ଆଗ୍ରାରେ ରହିଛି। କିଏ ତିଆରି କରିଥିଲେ ତାଜମହଲ? କମେଣ୍ଟ ସେକ୍ସନରେ ଜଣାଇବ, ଏଇଟା ତ ସମସ୍ତେ ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍, ଭୁକିବା ମାନେ ବାର୍କିଂ ଆସିବ ଡଗ୍ ସହିତ ରିଲେସନ୍ ରହିଛି, କୁକୁର ଭୁକିବା ଦିଆଯାଇଛି ସାମଞ୍ଜସ୍ୟ। ମ୍ୟାଉ ମ୍ୟାଉ ଛେଳି ନା ମେଣ୍ଢା ନା ଶିଆଳ ନା ବିଲେଇ? କ'ଣ ଆସିବ? ବିଲେଇ। ସମସ୍ତେ ଏଇଟା ଜାଣିଥିବ, ବହୁତ ହି ସହଜ କ୍ୱେଶ୍ଚିନ୍। କ୍ୟାଟ୍ର ସାଉଣ୍ଡଟା ମ୍ୟାଉ ମ୍ୟାଉ ରହିଥାଏ, ଯେମିତି ସେ ମ୍ୟାଉ ମ୍ୟାଉ କରିଥାଏ, ଏବଂ କୁକୁରର ବାର୍କିଂ ସାଉଣ୍ଡ ରହିଥାଏ, ଭୁକିବା ରହିଥାଏ, ଭୋ ଭୋ କରିକି ଭୁକିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଘୋଡ଼ାଶାଳ ଯାହାକୁ କି ଷ୍ଟେବଲ୍ କୁହାଯାଏ, ୱାର୍ଡ଼ ଯାକ ବି ମନେ ରଖୁଥିବ, ଠିକ୍ ଅଛି। ଘୋଡ଼ାଶାଳ ଘୋଡ଼ା, ଘୋଡ଼ାଶାଳରେ ଘୋଡ଼ା ରହିଥାଏ। ଠିକ୍ ସେମିତି ଗୁହା, ଡେନ୍ରେ କିଏ ରହିଥାଏ? Lion, animal, forest, darkness. ଡେନ୍ରେ ରହିଥାଏ ଲାୟନ୍। 12ର right answer option number A. ଯେମିତିକି ଆମର ଘୋଡ଼ାଶାଳ, ଯେଉଁ ଘୋଡ଼ା ରୁହେ ଯେଉଁ ଜାଗାରେ ତାକୁ ଷ୍ଟେବଲ୍ କୁହାଯାଇଥାଏ କିମ୍ବା ଘୋଡ଼ାଶାଳ କୁହାଯାଇଥାଏ। ଠିକ୍ ସେମିତି ଲାୟନ୍ ମାନେ ସିଂହ ଯେଉଁ ଜାଗାରେ ରହିଥାଏ, ସିଂହର ଗୁମ୍ଫା ଯେଉଁ ରହିଲା ତାକୁ ଗୁହା କୁହାଯାଇଥାଏ ଏବଂ ଇଂରାଜୀରେ ତାକୁ ଡେନ୍ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର।
ନେକ୍ସଟ କୋର୍ଟ, ଲୟର ସହିତ ସାମଞ୍ଜସ୍ୟ ରହିଛି, କୋର୍ଟର ଓକିଲମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ସେମିତି ହସ୍ପିଟାଲରେ ୱାର୍ଡ, ପେସେଣ୍ଟ, ଡକ୍ଟର, ନର୍ସ। କ'ଣ ହେବ କରେକ୍ଟ ଆନ୍ସର? 13 ନମ୍ବର, କୋର୍ଟ ସହିତ ଓକିଲର ସାମଞ୍ଜସ୍ୟ ରହିଛି, ଠିକ୍ ସେମିତି ହସ୍ପିଟାଲ ସହିତ ପେସେଣ୍ଟ ମାନେ ବି ଥାଆନ୍ତି, ନର୍ସ ମାନେ ବି ଥାଆନ୍ତି, କିନ୍ତୁ ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି, ଡକ୍ଟର। ଏଠି ଯେମିତି କୋର୍ଟରେ ଓକିଲମାନଙ୍କୁ ନିଆହେଇଛି, ଠିକ୍ ସେମିତି ହସ୍ପିଟାଲରେ ଆସିବ ଡକ୍ଟର ମାନେ, option number C. Next question, fan, ପବନ, ଫ୍ୟାନ୍ରୁ ଆମକୁ ପବନ ମିଳିଥାଏ, ଠିକ୍ ସେମିତି ଷ୍ଟୋଭ୍ ପାଇଁ କ'ଣ ହେବ? ପବନଟା ଏୟାର ଏଇଠି ଅଲଗା ରହିଛି, ଠିକ୍ ଅଛି। ତ ଫ୍ୟାନ୍ରୁ ଆମକୁ ପବନ ମିଳିଲା, ଷ୍ଟୋଭ୍ରୁ କ'ଣ ମିଳିଥାଏ? କିରୋସିନ୍, ହିଟ୍, ଗ୍ୟାସ୍, କୁକ୍। କ'ଣ ହେବ? 14ର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ଉତ୍ତାପ, ଗରମଟା ମିଳିଥାଏ। କାହିଁକିନା କିରୋସିନ୍ ଆମେ ୟୁଜ୍ କରିଥାନ୍ତି ଷ୍ଟୋଭ୍କୁ ଜଳାଇବା ପାଇଁ, ଗ୍ୟାସ୍ ରହିଥାଏ କି ନା ରୋଷେଇ ପାଇଁ ବି ୟୁଜ୍ ହେଇଥାଏ, କିନ୍ତୁ ଏଠି କହିଛି ଫ୍ୟାନ୍ରୁ ପବନ ମିଳିଥାଏ, ଠିକ୍ ସେମିତି ଷ୍ଟୋଭ୍ରୁ ଯେତେବେଳେ ନିଆଁଟା ଜଳିଥାଏ ସେତେବେଳେ ଆମକୁ ଉତ୍ତାପ ମିଳିଥାଏ, ହିଟ୍ ମିଳିଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। 15 ନମ୍ବର, ବର୍ଡ, ବର୍ଡ଼ର ରିଲେସନ୍ ରହିଛି ଫ୍ଲାୱାର ସହିତ, କଢ଼ର ଫୁଲ ସହିତ ରିଲେସନ୍ ରହିଲା। ମଞ୍ଜି ପାଇଁ କ'ଣ ଆସିବ? ସିଡ୍ର ଫଳ କିମ୍ବା ପାଣି, ଚାରା ଗଛ, ପୃଥିବୀ। ଯେମିତି ଗୋଟେ କଢ଼ରୁ ଫୁଲ ତିଆରି ହେଉଛି, ଠିକ୍ ସେମିତି ଗୋଟେ ମଞ୍ଜିରୁ କ'ଣ ତିଆରି ହେଇଥାଏ? ଚାରା ଗଛ ତିଆରି ହେଇଥାଏ ନା। ତ 15 number correct answer option number C. ଜାଣିପାରିଲ ନା? କଢ଼ରୁ ଆମର ଫୁଲଟି ତିଆରି ହେଇଥାଏ, ବଡ଼ରୁ ଆମର ଫୁଲ ହେଇଥାଏ। ଯେତେବେଳେ ଗଛରେ ଫାର୍ଷ୍ଟ କ'ଣ ଆସିଥାଏ? କଢ଼ ଆସିଥାଏ, କଢ଼ରୁ ଯାଇକି ଫୁଲ ହେଇଥାଏ। ଠିକ୍ ସେମିତି ମଞ୍ଜିରୁ ଆମର କ'ଣ ଚାରା ଗଛ ହେଇଥାଏ, ତାପରେ ଗଛଟା ଧୀରେ ଧୀରେ ହେଇକି ବଡ଼ ହେଇଥାଏ। ଠିକ୍ ସେମିତି ଅପସନ୍ ନମ୍ବର ସି ଆସିବ ଏଇଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାର୍ଥୀ କିମ୍ବା ସ୍କଲାର ସହିତ ନଲେଜର ରିଲେସନ୍ ରହିଛି, ଉଦ୍ୟୋଗୀ ଏଣ୍ଟରପ୍ରେନିୟରର ରିଲେସନ୍ କ'ଣ? ବ୍ୟବସାୟ ମାନେ ବିଜନେସ୍ କିମ୍ବା ପ୍ରଫିଟ୍ କିମ୍ବା ଲୋନ୍ କିମ୍ବା ଫାଇନାନ୍ସ। କ'ଣ ଆସିବ? ଏଣ୍ଟରପ୍ରେନିୟରର କ'ଣ ଆସିବ? ଯେମିତି ଗୋଟେ ବିଦ୍ୟାର୍ଥୀ ପାଠ ପଢ଼ିଥାଏ, ପାଠ ପଢ଼ିଲେ ସେ କ'ଣ ଅର୍ଜନ କରେ? ଜ୍ଞାନ ଅର୍ଜନ କରେ। ପାଠ ପଢ଼ିବା ପରେ ତାକୁ ନଲେଜ ମିଳିଥାଏ। ଠିକ୍ ସେମିତି ଗୋଟେ ଉଦ୍ୟୋଗୀ କିମ୍ବା ଏଣ୍ଟରପ୍ରେନିୟର କ'ଣ କରିଥାଏ? ବିଜନେସ୍ କରିଥାଏ। ତ ବିଜନେସ୍ କରିକି ତାକୁ କ'ଣ ମିଳିଥାଏ? ଲାଭ ମିଳିଥାଏ, ପ୍ରଫିଟ୍ ମିଳିଥାଏ। ବହୁତ ଜଣଙ୍କ ଆମମାନଙ୍କ ମାଇଣ୍ଡରେ ଆସିବ ଅପସନ୍ ନମ୍ବର ଏଇଟା ହେଇଯିବ କରେକ୍ଟ, ଯେହେତୁ ବିଜନେସ୍ କରାଯାଇଥାଏ, କିନ୍ତୁ ସେଇଟା କରେକ୍ଟ ହେବନି, ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। କେମିତି ବୁଝିପାରିଲ ନା? ବିଦ୍ୟାର୍ଥୀ ମାନେ ଜଣେ ସ୍କଲାର ରହିଲା କିମ୍ବା ଷ୍ଟୁଡେଣ୍ଟ ରହିଲା, ସିଏ ପାଠ ପଢ଼ିଥାଏ, ପାଠ ପଢ଼ିକି ତାକୁ ଜ୍ଞାନ ମିଳିଥାଏ, ନଲେଜ ମିଳିଥାଏ। ଠିକ୍ ସେମିତି ଗୋଟେ ଉଦ୍ୟୋଗୀ ବ୍ୟବସାୟ କରିଥାଏ, କିନ୍ତୁ ବ୍ୟବସାୟ କରିକି କ'ଣ ମିଳିଥାଏ? ପ୍ରଫିଟ୍ ମିଳିଥାଏ, ଲସ୍ ବି ମିଳିଥାଏ, କିନ୍ତୁ ଲସ୍ ତ ନାହିଁ, ପ୍ରଫିଟ୍ ହିଁ ରହିବ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଠି ଫାୟାର ରହିଛି, ଜ୍ୱଳନ ସହିତ ସମାନ ରହିଛି, ଠିକ୍ ଅଛି। ଫାୟାରର ସାମଞ୍ଜସ୍ୟ ଜ୍ୱଳନ ସହିତ ରହିଛି, ତାହେଲେ ଏଠି କହିଲ କ'ଣ ଆସିବ? ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଆ ସହିତ ମ୍ୟାଚ୍ ହେଉଛି? ଫାୟାରର ଜ୍ୱଳନ ଯଦି ହେବ, ଲାଭ ରହିଛି ରୋଜଗାର, ସୌନ୍ଦର୍ଯ୍ୟ ଆକର୍ଷଣ, ଆଇନା ପ୍ରତିଫଳନ, ଉଦୟ ସକାଳ। କ'ଣ ଆସିବ? ଯେମିତି ନିଆଁଟା ଲାଗିଲେ ଆମେ ତାକୁ ଫିଲ୍ କଲେ ଆମକୁ କ'ଣ ନିଆଁରୁ ଜ୍ୱଳନଟା ଆସିଥାଏ ନା, ଜଳିଥାଏ। କେଉଁଠି ବି ନିଆଁ ଯଦି ଆମେ ଲଗେଇ ଦେଉଛନ୍ତି ସେଇଟା ନିଆଁ ଲାଗିଯାଇଥାଏ, ଜଳି ଯାଇଥାଏ। ଠିକ୍ ସେମିତି ଏଠି କ'ଣ ଆସିବ? 17 ନମ୍ବରର କହିଲେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ସିଟା ଆସିବ, ଆଇନାରୁ ପ୍ରତିଫଳନ ମିଳିଥାଏ। ମିରର ପ୍ରତିଫଳନ, ମିରର ରିଫ୍ଲେକ୍ସନ୍ ଆମର ଯେଉଁ ରହିଛି ସେଇଟା ଆ ପାଇଁ ଠିକ୍ ରହିବ। ଯେମିତି ଗୋଟେ ନିଆଁରୁ ଆମକୁ ବର୍ନଟା ମାନେ ଆମେ ଅନୁଭବ କରିପାରିଥାନ୍ତି, ବର୍ନଟା ମିଳିଥାଏ, ଜ୍ୱଳନଟା ମିଳିଥାଏ, ଠିକ୍ ସେମିତି ଆଇନାରେ ଆମକୁ ପ୍ରତିଫଳନଟା ମିଳିଥାଏ। ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର୍। ରୋଜଗାରରେ ସବୁବେଳେ ଲାଭ ହୁଏନି, ଲସ୍ ବି ହେଇଥାଏ। ସୌନ୍ଦର୍ଯ୍ୟ ଆଟ୍ରାକ୍ସନ୍ ବି ରହିଥାଏ ଏବଂ ବେଳେବେଳେ ଆକର୍ଷଣ ବି ରହିନଥାଏ, ବିକର୍ଷଣ ବି ରହିଥାଏ, ଠିକ୍ ଅଛି। ତ ମର୍ଣ୍ଣିଂ ଉଦୟ ଏଇଟା ମଧ୍ୟ ରହିଛି, କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଆମର ରହିଛି ଅଗ୍ନିରେ ଜ୍ୱଳନଟା, ସେଇଟା ପାଇଁ ଆମର ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ, ଫାଷ୍ଟ ରହିଛି ହଙ୍ଗର, ଭୋକ ଉପବାସ ସହିତ ସାମଞ୍ଜସ୍ୟ ରହିଛି। ଠିକ୍ ସେମିତି କ'ଣ ଆସିବ? ବର୍ଷା, ତୁଷାର, ଦୌଡ଼ ପ୍ରତିଯୋଗିତା, କ୍ଳାନ୍ତ, ଶିକ୍ଷଣ, ପଠନ, କେଉଁଟି ନୁହେଁ। କ'ଣ ଆସିବ? ଫାଷ୍ଟ ଯେମିତି ହଙ୍ଗର ସହିତ ରିଲେସନ୍ ରହିଛି, ଠିକ୍ ସେମିତି ରେନ୍ର ସ୍ନୋ ହେବ ନା ରେସ୍ର ଫ୍ୟାଟିଗ୍ ହେବ ନା ଲର୍ନର ରିଡ୍ ହେବ? 18 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ଆସିଯିବ ଏଇଠି ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। କାହିଁକି ନା ଯେମିତିକି ଆମେ ଉପବାସରେ ରହିଲେ ଆମକୁ ଭୋକ ଲାଗେ, ଫାଷ୍ଟର ହଙ୍ଗର ହିଁ ଆସିବ। ଠିକ୍ ସେମିତି ବର୍ଷାରେ ତୁଷାରପାତ ହେବ କି ନାହିଁ କିଛି ବି ଠିକ୍ ନାହିଁ। ତୁଷାରପାତ ମାନେ ସ୍ନୋଫଲ୍, ସବୁବେଳେ ବର୍ଷା ହେଲେ ସ୍ନୋଫଲ୍ ହୁଏ କି ନା? ଠିକ୍ ସେମିତି ଅପସନ୍ ନମ୍ବର ସିଟା ବି ଆସିବନି, ତ ଅପସନ୍ ନମ୍ବର ବିଟା ଆସିବ ରାଇଟ୍ ଆନ୍ସର୍। ଦୌଡ଼ ପ୍ରତିଯୋଗିତା ତୁମେ ରେସ୍ କଲ ମାନେ ତୁମକୁ ହାଲିଆ ଲାଗିବ, କ୍ଳାନ୍ତ ଲାଗିବ। ଅପସନ୍ ନମ୍ବର ବି ଆସିବ correct answer. Next, darkness, light, Ignorance, scholar, sun, knowledge, intelligence. କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। ଅଜ୍ଞତା ଲେଖାଯାଇଛି, ତାର ଆସିବ ଜ୍ଞାନ। ଏଇଠି ଅପୋଜିଟ୍ ରହିଛି, ମାନେ ଯେମିତିକି ଆଲୋକର ଅନ୍ଧାର, ଲାଇଟ୍ର ଡାର୍କନେସ୍, ଠିକ୍ ସେମିତି ଇଗ୍ନୋରାନ୍ସର ଆସିବ knowledge. Option number C correct answer. Next, child mother, ଶିଶୁ ମା ସହିତ, ଠିକ୍ ସେମିତି ବାଛୁରୀ, ବିରାଡ଼ି, ବାପା, ଟାଇଗର, କାଉ। କାହାର ଛୁଆକୁ ବାଛୁରୀ ବୋଲି କୁହାଯାଇଥାଏ? ଗାଈର ଛୁଆକୁ। ଯେମିତିକି ମାଆର ଯେତେବେଳେ ଛୁଆକୁ ଆମେ ଶିଶୁ ବୋଲି କହିଥାନ୍ତି, ମଦର ଚାଇଲ୍ଡ କହିଥାନ୍ତି, ଠିକ୍ ସେମିତି ଗାଈର ଛୋଟ କୁନି ଛୁଆକୁ ବାଛୁରୀ ବୋଲି କୁହାଯାଇଥାଏ। କାଉର କାଫ୍ ଆସିବ। ଅପସନ୍ ନମ୍ବର ଡି ଆସିବ 20ର କରେକ୍ଟ ଆନ୍ସର। ଲାଇଫ୍ ଡେଥ୍, ଜନ୍ମର ମୃତ୍ୟୁ, ଠିକ୍ ସେମିତି prayer, reward, hope, despair, wish, yearn, କୌଣସିଟି ନୁହେଁ। 21ର କରେକ୍ଟ ଆନ୍ସର ଆସିବ, ଏଇଠି ଆମର ଅପୋଜିଟ୍ ୱାର୍ଡ଼ ରହିଛି, ତ ସେଇ ହିସାବରେ କ'ଣ ହେବ? ଆଶା, ନିରାଶା ହେବ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର, ହୋପ୍ର despair, option number B. Next 22, purse, ମୁଦ୍ରା, ପର୍ସରେ କ୍ୟାସ୍ ରଖିଥାନ୍ତି, ଠିକ୍ ସେମିତି କ'ଣ ଆସିବ? ବେଷ୍ଟ ଏକ୍ଜାମ୍ପଲ୍ ମାନେ ଠିକ୍ ଆନ୍ସର କ'ଣ ଆସିବ? Option number A, B, C, D. Jug water, bag bottles, box shares. Correct answer ହେବ ଏଇଠି 22ର ଅପସନ୍ ନମ୍ବର ଏ। ଦେଖ, ବ୍ୟାଗ୍ରେ ଆମେ କିଛି ବି ରଖିପାରିବା, ମାନେ ନାହିଁ ଯେ ବଟଲ୍ ହିଁ ରହିବ, ଠିକ୍ ଅଛି। ତ ପର୍ସରେ ଏଇଠି ଯେମିତି କୁହାଗଲା, ପର୍ସଟା ଆମେ କ୍ୟାସ୍ ରଖିଥାନ୍ତି, ନର୍ମାଲି ପର୍ସରେ କ୍ୟାସ୍ ହିଁ ରୁହେ। ତ ଏଇଠି right answer option number A ଆସିବ। ଜଗ୍ରେ ଆମେ ପାଣି ରଖିଥାନ୍ତି, ଜଗ୍ ଜଳ ମାନେ ଜଗ୍ ୱାଟର ଆସିବ କରେକ୍ଟ ଆନ୍ସର। 23, ଟେଲିଫୋନ୍ କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ, ଠିକ୍ ସେମିତି କ'ଣ ଆସିବ? Celebration, wedding, aeroplane transportation, letter, invitation, none of the above. 23ର ଏଇଠି ରାଇଟ୍ ଆନ୍ସର ଆସିବ, ଯେମିତି ଟେଲିଫୋନ୍ଟା ଆମର କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ, ସେଲିବ୍ରେସନ୍ଟା ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିଥାଏ, ୱେଡ଼ିଂ ପର୍ଟିକୁଲାର ତ ନଥାଏ। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ଏରୋପ୍ଲେନ୍ଟା ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ ହିଁ ୟୁଜ୍ ହେଇଥାଏ। ଲେଟର୍ ମାନେ ଇନଭିଟେସନ୍ କି ନା, ବହୁତ ସାରା ତାର ମିନିଂ ରହିଛି, ଠିକ୍ ସେମିତି ସେଲିବ୍ରେସନ୍ ବି ରହିଛି। ତ ଅପସନ୍ ନମ୍ବର ବି ଆସିବ correct answer, aeroplane transportation. Next 24 number question, ଚାରିଟା ଅପସନ୍ ରହିଲା, କ୍ୱେଶ୍ଚିନ୍ ରହିଲା। ନାଇଟ୍ ଯେମିତି ଡସ୍କ ସହିତ ରିଲେସନ୍ ରହିଛି, ରାତି ଏବଂ ଗୋଧୂଳି ସମୟ, ଡସ୍କ ମାନେ ରାତିର ଗୋଧୂଳି ସମୟ ଯେଉଁ ରହିଲା ତା ସହିତ ରିଲେସନ୍ ରହିଛି, ଠିକ୍ ସେମିତି ଦିନର ରିଲେସନ୍ କ'ଣ ରହିବ? 24ର କରେକ୍ଟ ଆନ୍ସର ପ୍ରଭାତ, ଡନ୍। ବୁଝିପାରିଲ? ଡେର ଆସିବ ଡନ୍, ନାଇଟ୍ର ଡସ୍କ, ଠିକ୍ ସେମିତି ଡେର ଡନ୍। ଯେମିତିକି ମାନେ ଯେଉଁ ସନ୍ଧ୍ୟା ସମୟଟା ରହିଲା, ପୁରା ଯେଉଁ ଦେଖିଥିବ ପୁରା ସନ୍ଧ୍ୟା ସମୟଟା ଯେତେବେଳେ ଗାଁରେ ଗାଈମାନେ ସବୁ ରିଟର୍ନ ହେଉଥିବେ ଘରକୁ ଚରିକିନା, ତ ସେଇ ସମୟଟାକୁ ଆମର ଗୋଧୂଳି ସମୟ କୁହାଯାଇଥାଏ, ଡସ୍କ ବୋଲି କୁହାଯାଇଥାଏ। ତ ସନ୍ଧ୍ୟା ପରେ ଆମର ରାତି ଆସିଥାଏ, ଠିକ୍ ସେମିତି ପ୍ରଭାତ ପରେ ଆମର ଦିନଟା ଆରମ୍ଭ ହୋଇଥାଏ। ଅପସନ୍ ନମ୍ବର ଏ ଆସିବ correct answer. Next 25 number question, room door, କୋଠରୀର ଦରଜା ସହିତ ରିଲେସନ୍ ରହିଛି, ରୁମ୍ର ଡୋର୍ ସହିତ ରିଲେସନ୍ ରହିଛି, ଠିକ୍ ସେମିତି ବକ୍ସର ରିଲେସନ୍ କ'ଣ ଆସିବ? Secret, lid, lock, hole. 25 number right answer ଆସିବ ଅପସନ୍ ନମ୍ବର ବି। ଯେମିତିକି କୋଠରୀକୁ ବନ୍ଦ କରିବା ପାଇଁ ଆମେ ଡୋର୍ ଲଗେଇଥାନ୍ତି, ଠିକ୍ ସେମିତି ବକ୍ସକୁ ବନ୍ଦ କରିବା ପାଇଁ ଆମେ ଲିଡ୍ ଲଗେଇଥାନ୍ତି, ଢାଙ୍କୁଣୀ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ତ ଟୋଟାଲରେ 25ଟା ରହିଥିଲା ୱାର୍ଡ଼ ଆନାଲୋଜିକୁ ନେଇକି କ୍ୱେଶ୍ଚିନ୍, ନିହାତି ଭଲ ଲାଗିଥିବ। ଏବଂ ଏ ଯେଉଁ ଫର୍ଷ୍ଟ କ୍ୱେଶ୍ଚିନ୍ ରହିଥିଲା ତାର ଆନ୍ସର ତୁମେମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇଥିବ ଏତିକି କ୍ୱେଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ। ତ ଲାଷ୍ଟରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ତୁମମାନଙ୍କ ପାଇଁ, ଏ କ୍ୱେଶ୍ଚିନ୍ର ଆନ୍ସର ନିହାତି କମେଣ୍ଟ କରି ଜଣେଇବ। ଆମର ସାଇନ୍ସ ଉପରେ ନେଇକି ଗୋଟେ କ୍ୱେଶ୍ଚିନ୍ ରହିଛି, ଯେମିତିକି ଚର୍ମ ରୋଗ ଚର୍ମ ସହିତ ସମ୍ପର୍କିତ, ମାନେ ଚର୍ମରେ ଆମର ଚର୍ମ ରୋଗ ହେଇଥାଏ, ଠିକ୍ ସେମିତି ରିକେଟ୍ସ ଅଷ୍ଟିଓମାଲେସିଆ ରୋଗ ଶୁଣିଥିବ, ରିକେଟ୍ ରୋଗ ରହିଲା ସେ କାହା ସହିତ ଜଡ଼ିତ? ବୃକକ୍, ଦେହ, ହାଡ଼ ନା ପିଲା? ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର ହେବ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍, ଏ ଯେଉଁ ରିକେଟ୍ ଡିଜିଜ୍ଟା ଆମର ରହିଲା ଏଇଟା କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ନିହାତି ଜାଣିଥିବ ସମସ୍ତେ, ବହୁତ ହି ଜେନେରାଲ କ୍ୱେଶ୍ଚିନ୍। ରିକେଟ୍ କାହା ସହିତ ଜଡ଼ିତ ଏବଂ ରିକେଟ୍ ରୋଗଟା ଆମର କେଉଁ ଭିଟାମିନ୍ ଅଭାବରେ ହେଇଥାଏ କମେଣ୍ଟ କରି ଜଣାଇବ, ମୁଁ ନେକ୍ସଟ କ୍ଲାସ୍ରେ ଆର ଆନ୍ସର କହିବି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଲା କୌଣସି ବି କ୍ୱେଶ୍ଚିନ୍କୁ ନେଇକି, ସେଇଟା ମଧ୍ୟ ତୁମେମାନେ କମେଣ୍ଟ କରିକି ପଚାରିପାରିବ। କ୍ଲାସ୍ ଯଦି ଭଲ ଲାଗିଛି ଭିଡ଼ିଓକୁ ନିହାତି ଲାଇକ୍ କର, ଭିଡ଼ିଓକୁ ସେୟାର କରୁଥାଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ରେ।
କ୍ଲାସେସ୍ର ଅପଡେଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।